ଭୁବନେଶ୍ୱର ସତ୍ୟବିହାରରେ ବାର୍ରେ ଭୟଙ୍କର ଅଗ୍ନିକାଣ୍ଡ ଘଟଣା। ନିଆଁ ଲାଗି ଜଳିଗଲା ପୁରା ବାର୍। ସକାଳୁ ସକାଳୁ ନିଆଁ ଲାଗିଥିବା ଦେଖି ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ଅଗ୍ନିଶମ ବାହିନୀ ଦ୍ୱାରା ନିଆଁ ଲିଭା ଜାରି ରହିଛି। 5ଟି ଦମକଳ ଗାଡ଼ି ନିଆଁ ଲିଭାରେ ଆୟୋଜିତ ଥିଲେ। ନିଆଁର ପ୍ରକୋପ ଏତେ ଭୟଙ୍କର ଥିଲା ଯେ ପାଖ ଦୋକାନରୁ ନିଆଁ ବ୍ୟାପିଥିଲା। ବାର୍ଟି ବିଲ୍ଡିଂର ତୃତୀୟ ମହଲାରେ ଥିବାରୁ ନିଆଁ ଲିଭାରେ ବାଧା ଉପୁଜିଥିଲା। ଅଗ୍ନିଶମ ବାହିନୀ ପାଖ ବିଲ୍ଡିଂକୁ ଯାଇ ନିଆଁ ଲିଭାଇଥିଲେ। ନିଆଁ ଲାଗି ସ୍ଥାନୀୟ ଅଞ୍ଚଳ ପୁରା ଧୂଆଁମୟ ହୋଇଯାଇଛି। ତେବେ କେମିତି ନିଆଁ ଲାଗିଲା ଏବଂ ପ୍ରାଥମିକ ତଦନ୍ତ ଭାବରେ ଯାହା ସର୍ଟ ସର୍କିଟରୁ ନିଆଁ ଲାଗିଥାଇପାରେ ବୋଲି ଅନୁମାନ କରାଯାଉଛି, କିନ୍ତୁ ପ୍ରକୃତରେ ନିଆଁ ଲାଗିବାର କାରଣ କ'ଣ ହୋଇପାରେ? ରୋଶନ ରଥ ଲଗାତାର ଭାବରେ ଲାଇଭ୍ ଉପସ୍ଥିତ ରହୁଛନ୍ତି। ରୋଶନ, ଅପଡେଟ୍ ଦିଅନ୍ତୁ, ବର୍ତ୍ତମାନ ସମୟର ନିଆଁ ତ ପୁରା ଆୟତ୍ତ ହୋଇସାରିଛି।
ଦେଖନ୍ତୁ ରଶ୍ମିରଞ୍ଜନ, ଇଏ ଚିତ୍ର ଆପଣ ଦେଖିପାରୁଥିବେ, ନିଆଁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ ହେଇସାରିଛି। କିନ୍ତୁ ଯେଉଁଭଳି ଭାବରେ ଭୟାବହତା ନିଆଁ, ଯେଉଁଭଳି ଭାବରେ ସବୁ ଜିନିଷ ଏଠି ପୋଡ଼ିପାଡ଼ି ନଷ୍ଟ କରିଦେଇଛି, ତାହା ପ୍ରମାଣିତ କରୁଛି ଯେ ନିଆଁର ଭୟାବହତା କେମିତି ଥିଲା। ପୁରା ଯେଉଁ ନୋ ଲିମିଟ୍ ରେଷ୍ଟୁରାଣ୍ଟ ରହିଛି, କୁହାଯାଉଛି ଏଟା ରେଷ୍ଟୁରାଣ୍ଟ, ବାର୍ ନଥିଲା ବୋଲି, କେବଳ ଏଠି ଖାଇବା ପିଇବା ହେଉଥିଲା, ମଦର କୌଣସି ଆସର ନଥିଲା ବୋଲି କୁହାଯାଉଛି। କିନ୍ତୁ ଇଏ ତ ଇନଭେଷ୍ଟିଗେସନ ପରେ ଯାଇ ଚେଷ୍ଟା ଜଣାପଡ଼ିବ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି, ହାର୍ଡ ଡିସ୍କ କି ବାହାରକୁ ନିଆଯାଉଛି। ହାର୍ଡ ଡିସ୍କ କି ବହୁତ ବାହାର କରାଯାଇଛି ଏବଂ ଚେଷ୍ଟା କରାଯିବ ଯେ ଏଥିରୁ ହୁଏତ ସିସିଟିଭି ଫୁଟେଜରୁ କାଳେ କ'ଣ ଜଣାପଡ଼ିବ। କିନ୍ତୁ ହାର୍ଡ ଡିସ୍କକୁ ବାହାରକୁ ନିଆଯାଉଛି ଏବଂ ଇଏ ଯେଉଁଭଳି ଭାବରେ ନିଆଁ ଲାଗିଛି ତାହା ପ୍ରମାଣିତ କରୁଛି ଯେ କୋଉଭଳି ଭାବରେ ନିଆଁର ଭୟାବହତା କ'ଣ ଥିଲା ବା ଯେ ବାହାର କର୍ମଚାରୀ।
ଟିକେ ଟିକେ ଖାଲି ଡାକୁଛି ଆସୁ ଆଜ୍ଞା। ମୁଁ ଯେତିକି ଜାଣିଛି 1:30 ସୁଦ୍ଧା କ୍ଲୋଜ୍ ହେଇଥିଲା, 1 1:30। ହଁ ନା, ମୁଁ 12ଟା ଯାଇଥିଲି। ଟିକେ ଟିକେ କହୁଛି ଆଜ୍ଞା।
ଆପଣ ଦେଖିପାରୁଥିବେ, ଯିଏ ବାହାର କର୍ମଚାରୀ ରହୁଛନ୍ତି ସେ କହୁଛନ୍ତି ରାତି 12:30 ପର୍ଯ୍ୟନ୍ତ ସେ ଥିଲେ, କିନ୍ତୁ ସକାଳୁ ଯେତେବେଳେ ଜାଣିଥିଲେ ନିଆଁ ଲାଗିଛି ବୋଲି। ତେଣୁ ବର୍ତ୍ତମାନ ଯଦି ଆପଣ ଦେଖିବେ, ଇଏ ନିଆଁର ଭୟାବହତା ଏଇ ଦେଖାଯାଉଛି, କିଭଳି ଭାବରେ ନିଆଁ ସମ୍ପୂର୍ଣ୍ଣ ଭାବରେ ପୋଡ଼ି ଦେଇଛି। ଏବଂ ବର୍ତ୍ତମାନ ଯାହା ସୂଚନା ମିଳୁଛି, ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଅଗ୍ନିଶମ ବାହିନୀ ତରଫରୁ ଆୟତ୍ତ କରାଯାଇଛି। କିନ୍ତୁ ଯେଉଁଭଳି ଭାବରେ ଯାହା ଅଗ୍ନିଶମ ଅଧିକାରୀ ଯାହା ସୂଚନା ଦେଉଥିଲେ ଯେ ଫାୟାର ସେଫ୍ଟି ମେଜର୍ସ ଯେଉଁଗୁଡ଼ାକ ରହିବା କଥା ତାହା ନଥିଲା ଏବଂ ଯେଉଁଥିପାଇଁ ନିଆଁ ଧୀରେ ଧୀରେ ଏଭଳି ବ୍ୟାପିଥିଲା ଏବଂ ସମ୍ପୂର୍ଣ୍ଣ ଭାବରେ ବାର୍ ଯେଉଁ ରେଷ୍ଟୁରାଣ୍ଟ ରହିଛି ତାକୁ ପୋଡ଼ି ଦେଇଛି। କିନ୍ତୁ ଇଏ ଜିନିଷ ନିଶ୍ଚିତ ଭାବରେ ସ୍ପଷ୍ଟ କରୁଛନ୍ତି, ଏଠି ହୁକା ଟଣା ଯାଉଥିଲା, ରେଷ୍ଟୁରାଣ୍ଟ ଥିଲା, ଫ୍ୟାମିଲି ଆସୁଥିଲେ ବୋଲି ଯାହା କୁହାଯାଉଛି। କିଛି ଦିନ ପୂର୍ବରୁ ଏଇ ରେଷ୍ଟୁରାଣ୍ଟରେ ଆପଣ ଜାଣିଥିବେ ଯେ ନୋ ଲିମିଟ୍ ଯାହାକୁ କୁହାଯାଉଛି, ଏଠି ଗୋଟେ ବଡ଼ ଧରଣର ଗଣ୍ଡଗୋଳ ହେଇଥିଲା, କିଛି ଜଣ ଗିରଫ ମଧ୍ୟ ହେଇଥିଲେ, ଛୁରାମାଡ଼ ହେଇଥିଲା ବୋଲି କୁହାଯାଉଛି। କିନ୍ତୁ ବର୍ତ୍ତମାନ ଯେଉଁ ଚିତ୍ର ଆପଣ ଦେଖିପାରୁଥିବେ ସାମ୍ନାକୁ ଆସୁଛି ଏବଂ ନିଆଁ ଯେଉଁଭଳି ଭାବରେ ସବୁକିଛି ପୋଡ଼ି ଦେଇଛି, ତାହା ନିହାତି ଭାବରେ ରଶ୍ମି ରଞ୍ଜନ ଇଏ ବୟାନ କରୁଛି ଯେ କିଭଳି ଭାବରେ ଭୟାବହତା ଥିଲା ଏବଂ ପୁରା ଯାହା ରେଷ୍ଟୁରାଣ୍ଟ ରହିଛି ତାକୁ ପୁରାପୁରି ସମ୍ପୂର୍ଣ୍ଣ ଭାବରେ ପୋଡ଼ି ଦେଇଛି। ବର୍ତ୍ତମାନ ତ ଇଏ ଆପଣ ଦେଖିପାରୁଥିବେ ଇଏ ଚିତ୍ର। ବର୍ତ୍ତମାନ ଏବେ ମଧ୍ୟ ଅଗ୍ନିଶମ ଅଧିକାରୀମାନେ ଏଠି ଉପସ୍ଥିତ ଅଛନ୍ତି ଏବଂ ଯାଞ୍ଚ କରୁଛନ୍ତି ଯେ ବାସ୍ତବିକରେ ଆଉ କେଉଁଠି ନିଆଁ ରହିଯାଇଛି କି, କାଳେ କେଉଁଠି ଯଦି ରହିଯାଇଥିବ ତାକୁ କେମିତି ଭାବରେ ଲିଭାଯିବ। କିନ୍ତୁ ଇଲେକ୍ଟ୍ରୋନିକ୍ସ ମେଟେରିଆଲଠୁ ଆରମ୍ଭ କରିକି କିଚେନ୍ ମେଟେରିଆଲ ଯାହା ବି ରହିଛି ସେଇ ସବୁ ଜିନିଷ ସମ୍ପୂର୍ଣ୍ଣ ଭାବରେ ପୋଡ଼ିଯାଇଛି। ଏବଂ ବର୍ତ୍ତମାନ ଯାହା ଅଗ୍ନିଶମ ଅଧିକାରୀ ସୂଚନା ଦେଉଥିଲେ, ଆପଣ ଜାଣିଥିବେ ଯେ ଇଏ ବର୍ତ୍ତମାନ ଇନଭେଷ୍ଟିଗେସନ ହେବ ବାସ୍ତବିକରେ ଯେ କେମିତି ନିଆଁ ଲାଗିଲା, ଫାୟାର ସେଫ୍ଟି ମେଜର୍ସ କାହିଁକି ନଥିଲା, କେତେ ଦିନ ହେଲା ନଥିଲା ଏବଂ ଯଦି ଫାୟାର ସେଫ୍ଟି ମେଜର୍ସ ନଥିଲା ଏହା କେମିତି ଚାଲୁଥିଲା।
ନିଶ୍ଚିତ ଭାବରେ ଏହା ତଦନ୍ତ ହେବାର ଆବଶ୍ୟକତା ରହୁଛି ଯେ ଫାୟାର ସେଫ୍ଟି ମେଜର ନଥିଲା, ଆଉ ଫାୟାର ସେଫ୍ଟି ମେଜର ନଥାଇ ଏତେ ଦିନ ଧରି ବାର୍ଟି କିଭଳି ଭାବରେ ଚାଲିଥିଲା ଏବଂ ପ୍ରତିଦିନ ଶହ ଶହ ଲୋକ କିଭଳି ଭାବରେ ବାରକୁ ଯାଉଥିଲେ ଏବଂ ସର୍ଟ ସର୍କିଟର କାରଣ କ'ଣ ଏବଂ କିଭଳି ଭାବରେ କେତେ ଦିନ ଧରି ବେପରୁଆ ଭାବରେ ଚାଲିଥିଲା ବାର୍ଟି, ତାହା ତଦନ୍ତ ହେବାର ଆବଶ୍ୟକତା ରହିଛି। ଦେଖନ୍ତୁ କ୍ଷୟକ୍ଷତି କିଭଳି ଭାବରେ ହୋଇଛି ଏବଂ ସବୁ କିଛି ଜଳି ପୋଡ଼ି ପୁରା ଛାରଖାର ହୋଇଯାଇଛି, ପାଉଁଶ ହୋଇଯାଇଛି। ଏବଂ ଯେତେବେଳେ ନୂଆବର୍ଷ ଆସୁଛି, ଡିସେମ୍ବର ମାସ ଆସୁଛି, ବର୍ଷର ଶେଷ ମାସ, ଏହି ସମୟରେ ଲୋକମାନେ ଏଇ ବାର୍ ଏବଂ ପବ୍ ଗୁଡ଼ିକ ଉପରେ ବେଶୀ ଭରସା କରିଥାନ୍ତି ଟିକେ ନୂଆ ବର୍ଷକୁ welcome କରିବା ପାଇଁ। ୟାରି ଭିତରେ ଭୁବନେଶ୍ୱରରେ ରହୁଥିବା, ଭୁବନେଶ୍ୱରରେ ଥିବା ପ୍ରତ୍ୟେକଟି ବାର୍ର ଯାଞ୍ଚ ହେବାର ବି ଆବଶ୍ୟକତା ଉପୁଜିପାରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।